ଗୁରୁମନ୍ତ୍ର ଦେବେ ନଡ୍ଡା। ଜେପି ନଡ୍ଡା ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହାକୁ ଉଦ୍ଘାଟନ କରିବେ। ବିଜେପି ପଦାଧିକାରୀ ବୈଠକରେ ମାନସମନ୍ଥନ କରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ, ଓଡ଼ିଶାର ଯେଉଁ ନେତୃବୃନ୍ଦ ରହିଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି ଏବଂ କିଭଳି ଭାବେ ଆଗକୁ ବଢ଼ିବ ଭାରତୀୟ ଜନତା ପାର୍ଟି, ସେଥିପାଇଁ ପୁରୀରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ପଦାଧିକାରୀମାନଙ୍କର ବୈଠକ ବସିଥିଲା ଏବଂ ଏଥିରେ ରାଜ୍ୟ ବିଜେପିର ସମସ୍ତ ପଦାଧିକାରୀ, ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ସମସ୍ତ ମୋର୍ଚ୍ଚାର ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି। କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବାକୁ ଥିବା ପ୍ରସ୍ତାବ ଗୁଡ଼ିକ ଉପରେ ପଦାଧିକାରୀ ବୈଠକରେ ମୋହର ବାଜିବ। ଜେପି ନଡ୍ଡା କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ। ଆସନ୍ତାକାଲି ସନ୍ଧ୍ୟା ଯାଏଁ ବୈଠକ ହେବ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା କାର୍ଯ୍ୟକାରିଣୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସମସ୍ତ ମୋର୍ଚ୍ଚା ସଭାପତି, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ରହିବେ। ଏବଂ ବର୍ତ୍ତମାନ ଆସନ୍ତୁ ସିଧାସଳଖ ଯିବା, ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ପୁରୀରୁ, ଏ ସମ୍ପର୍କରେ ଅଧିକ ସୂଚନା ସହିତ ଅଧିକ ଆଲୋଚନା ପାଇଁ। ପ୍ରଶାନ୍ତ, ବର୍ତ୍ତମାନର କ'ଣ ଅପଡେଟ୍ ଏ ଖବରରେ?
ମନୋଜ, ଆପଣ ଜାଣନ୍ତୁ ଯେ ରାଜ୍ୟ ବିଜେପି କ୍ଷମତାକୁ ଆସିବା ପରେ ଇଏ ହେଉଛି ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଅର୍ଥାତ୍ ବିରୋଧୀ ଦଳରେ ଥିବାବେଳେ କାର୍ଯ୍ୟକାରିଣୀ ବସିଥିଲା, ନିର୍ବାଚନ ନେଇକି ରଣନୀତି ଯେଉଁ ପ୍ରସ୍ତୁତ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ ଲୋକଙ୍କର ସମର୍ଥନ ପାଇବା ପରେ ସରକାର କରିବା ପରେ ବିଜେପିର ଆଜି ହେଉଛି ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଏବଂ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସେ ଦେଖେଇବେ। ଏଇଥିପାଇଁ ଆମେ କହୁଛେ ଯେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ଇଏ ହେଉଛି ଥିମ୍। ଆପଣ ଦେଖୁଛନ୍ତି ଯେ ବିକଶିତ ଭାରତ ବିକଶିତ ଓଡ଼ିଶା, ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ କିଭଳି ହେଇପାରିବ, ଦେଶର ବିକାଶ କିଭଳି ହେଇପାରିବ, ସେଇ ଥିମ୍ ନେଇକି ବିଜେପି ସାମ୍ନାକୁ ଆସୁଛି। ଏବଂ ଏଇ ଥିମ୍ ହିଁ ଆଜିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ପ୍ରମୁଖ ପ୍ରସଙ୍ଗ ବା ଏଇ ଥିମ୍କୁ ନେଇକି କାର୍ଯ୍ୟକାରିଣୀ ପ୍ରସ୍ତୁତ ହେଉଛି। କ୍ୟାମେରା ପର୍ସନ ଦେଖେଇବେ ଏପଟେ ପୁରା ଦୃଶ୍ୟ ଯେ ଯେଉଁମାନେ ରହିଛନ୍ତି କାର୍ଯ୍ୟକାରିଣୀ ସଦସ୍ୟଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ବିଧାୟକମାନଙ୍କ କଥା କୁହନ୍ତୁ, ସାଂସଦମାନେ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, ସମସ୍ତେ ଏଠି ପହଞ୍ଚି ସାରିଲେଣି। ଏବଂ ଏଠି ପହଞ୍ଚିବା ପରେ ଏବଂ ତାଙ୍କର ରେଜିଷ୍ଟ୍ରେସନ କରାଯାଉଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏ ଭିତରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିନ 2:30ରେ କାର୍ଯ୍ୟକାରିଣୀକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ଆମେ ନେବାକୁ ଚାହିଁବା ପ୍ରତିକ୍ରିୟା, ବ୍ରହ୍ମପୁର ସାଂସଦ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ତାଙ୍କର ନେବା। ରାଜ୍ୟ କାର୍ଯ୍ୟକାରିଣୀର ବୈଠକ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କ୍ଷମତାକୁ ଆସିବା ପରେ ପ୍ରଥମ ଥର ଏଠି ହେଉଛି। ଆପଣ ଦେଖୁଛନ୍ତି ଯେ ସମସ୍ତେ କିଭଳି ଭାବରେ ତାଙ୍କର ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ବୈଠକ ହେବ। ଏ ବୈଠକର ଦିଗ ଗୁଡ଼ିକ କଥା ଯଦି ଆମେ କହିବା, ଅନେକ ଗୁଡ଼ିଏ ଦିଗ ରହିଛି ବୈଠକରେ। ଏ ଦିଗକୁ ଆପଣ ଯଦି ଦେଖିବେ, ସଂଗଠନ ଆଉ ସରକାର ତା ଭିତରେ ସମନ୍ୱୟ କିଭଳି ରହିପାରିବ, ସରକାରଙ୍କ କାର୍ଯ୍ୟକୁ, ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚା ଯାଇପାରିବ, ସେ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତା ସହିତ ରାଜ୍ୟ ସଭାପତି କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ ଯେ ଏଠି ଯେଉଁ ରହିଛି ଆମର ଲୋକଙ୍କ ପାଇଁ ଯେଉଁ ସଂକଳ୍ପ ପତ୍ର ରହିଥିଲା, ସେ ସଂକଳ୍ପ ପତ୍ର କିଭଳି କାର୍ଯ୍ୟକାରୀ ହେବ ତା ଉପରେ ମଧ୍ୟ ଆଲୋଚନା ହେବ। ଇଏ ହେଉଛି ଆଜିର କାର୍ଯ୍ୟକାରିଣୀରେ ଏହିସବୁ ପ୍ରସଙ୍ଗ ଉପରେ ଫୋକସ୍ ଦିଆଯିବ। ତା ସହିତ ଏ ଯେଉଁ କାର୍ଯ୍ୟକାରିଣୀ ହେଇଛି, ଏ କାର୍ଯ୍ୟକାରିଣୀରେ ଏଠି ଆପଣ ଦେଖିବେ ଓଡ଼ିଆ ଅସ୍ମିତା କଥା ରହିଛି ଏବଂ ଯେଉଁ ସଂକଳ୍ପ ପତ୍ର ବିଜେପିର ରହିଥିଲା, ସଂକଳ୍ପ ପତ୍ର ରହିଛି, ତାକୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବା। ସିଧାସଳଖ ଆପଣ ଦେଖୁଛନ୍ତି ମନୋଜ ଦୃଶ୍ୟ, ଇଏ ହେଉଛି ବିଜେପିର ଯେଉଁ କାର୍ଯ୍ୟକାରିଣୀରେ ଫଟୋଚିତ୍ର ପ୍ରଦର୍ଶନୀ। ଦେଖନ୍ତୁ, ଯେଉଁମାନେ ମହାନ ସ୍ୱାଧୀନତା ସଂଗ୍ରାମୀ କୁହନ୍ତୁ, ଦେଶର ସ୍ୱାଧୀନତା ସଂଗ୍ରାମୀ କଥା କୁହନ୍ତୁ, ବିପ୍ଳବୀ କୁହନ୍ତୁ, ତାଙ୍କର ଓଡ଼ିଶାର ଅସ୍ମିତାକୁ ନେଇ ଯେହେତୁ ବିଜେପି ନିର୍ବାଚନ ଜିତିଛି, ବରପୁତ୍ରମାନଙ୍କର ଫଟୋ ଚିହ୍ନ ପ୍ରଦର୍ଶିତ କରାଯାଇଛି। ବୀର ସୁରେନ୍ଦ୍ର ସାଏ, ସନ୍ଥକବି ଭୀମ ଭୋଇ, ରାମଚନ୍ଦ୍ର ଭଞ୍ଜଦେବ, ସୁଭାଷ ବୋଷ, ଫକୀରମୋହନ ସେନାପତି, ସମସ୍ତଙ୍କର ଏଠି ଫଟୋଚିତ୍ରକୁ ସ୍ଥାନିତ କରାଯାଇଛି। ଇଏ ହେଉଛି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ଇଏ ଗୋଟେ ପଟର ଦୃଶ୍ୟ। ଏପଟ ଦୃଶ୍ୟ ଯଦି ଦେଖିବେ ଯେ ବିଜେପିର ଯେଉଁ ସଂକଳ୍ପ ରହିଛି, ଯେ ନିର୍ବାଚନୀ ସମୟରେ ଯେଉଁ ସଂକଳ୍ପ ପତ୍ର ଦେଇଥିଲା ବିଜେପି, ସେ ସଂକଳ୍ପ ପତ୍ରକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏଇଥିପାଇଁ ଯେଉଁ କାର୍ଯ୍ୟକର୍ତ୍ତା ଆସିବେ ସେମାନେ ଜାଣିବେ ଯେ ଦଳର ଯାହା ସଂକଳ୍ପ ପତ୍ର ରହିଥିଲା ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ପୂରଣ କରୁଛନ୍ତି। ଚାରିଦ୍ୱାର ଖୋଲିଛି ଏବଂ ରତ୍ନଭଣ୍ଡାର ଖୋଲିଛି। ତା ସହିତ ଆପଣ ଦେଖିବେ କୃଷକମାନଙ୍କ ପାଇଁ ଯେଉଁ ଧାନର MSP 3100 କରିବା ପାଇଁ ପ୍ରତିଶ୍ରୁତି ରହୁଛି, ସୁଭଦ୍ରା ଯୋଜନା ଏସବୁ ପୂରଣ ହେଉଛି, ସେ ନେଇକି ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଆପଣ ଦେଖନ୍ତୁ, କୃଷି କୃଷକ କଲ୍ୟାଣ ପାଇଁ ଯେଉଁ ସଂକଳ୍ପ ରହିଥିଲା, ମହିଳାମାନଙ୍କ ପାଇଁ ଯେଉଁ ସଂକଳ୍ପ, ଏ ସଂକଳ୍ପ ପତ୍ରରେ ତାକୁ ସବୁ ସ୍ଥାନିତ କରାଯାଇଛି, ତାକୁ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି। ତା ସହିତ ଡବଲ ଇଞ୍ଜିନ ସରକାର ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଥିଲା ମନୋଜ, ଆପଣ ଦେଖନ୍ତୁ ତାର ଫଟୋଚିତ୍ର ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଆଉ ଗୋଟେ ପଟେ ମନୋଜ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏ କାର୍ଯ୍ୟକାରିଣୀରେ ଯେ କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ଏଠି ପ୍ରଦର୍ଶିତ କରାଯାଇଛି, ତାର ଚିତ୍ର ମଧ୍ୟ ଆମେ ଏଠି ଦେଖାଇବାକୁ ଚାହିଁବା ଯେ ପ୍ରତିଟି କାନ୍ଥର ଏଠି ଯେଉଁ ରହିଛି ସେଥିରେ ଓଡ଼ିଶାର ରଥଯାତ୍ରା କୁହନ୍ତୁ, କୋଣାର୍କ କୁହନ୍ତୁ, ଏସବୁର ମୂକ ସାକ୍ଷୀ ଯାହା ସବୁ ରହିଛି ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ ଏବଂ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ଧୀରେ ଧୀରେ ଆସିକି ପହଞ୍ଚି ସାରିଲେଣି। ସେ ଭିତର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବା। ମଞ୍ଚ ପ୍ରସ୍ତୁତ ହେଇକି ରହିଛି, ଜେପି ନଡ୍ଡା 2:30ରେ ପହଞ୍ଚିବେ। ଏବଂ ଆପଣ ଦେଖନ୍ତୁ ବଡ଼ ଦେଉଳର ଯେଉଁ ରହିଛି ଶ୍ରୀଚକ୍ର, ତାକୁ ଏଇ ଷ୍ଟେଜରେ ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଆପଣ ଦେଖୁଛନ୍ତି ମନୋଜ, ଇଏ ହେଉଛି ବିଜେପିର ଓଡ଼ିଆ ଅସ୍ମିତାର ଯେଉଁ ବାର୍ତ୍ତା ଦେଉଥିଲେ ତାକୁ କିଭଳି ଭାବରେ ପ୍ରତିଫଳିତ କରାଯାଇପାରିବ, ସେ ଓଡ଼ିଆ ଅସ୍ମିତାକୁ ତାର ମଧ୍ୟ ପ୍ରତିଫଳନ ଏଠି କରାଯାଇଛି। ଚାରିପଟର କାନ୍ଥ ଦେଖିବେ, କୋଣାର୍କର ଚକ୍ର ଏଠି ରଖାଯାଇଛି ଏବଂ ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ମନୋଜ ଦେଖାଇବାକୁ ଚାହିଁବି। ଯେଉଁମାନେ କାର୍ଯ୍ୟକାରିଣୀର ସଦସ୍ୟମାନେ ଅଛନ୍ତି ସେମାନେ ସମସ୍ତେ ଏଠି ଆସି ଉପସ୍ଥିତ ରହିସାରିଲେଣି। ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସୁଛି ସେତେବେଳେ ନିଶ୍ଚିତ ଭାବରେ ବିଜେପି ତାକୁ ସବୁ ଗୁରୁତ୍ୱ ଦେଇଛି ଏବଂ ଓଡ଼ିଆ ଅସ୍ମିତାକୁ ସାମ୍ନାକୁ ଅଣାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ବିଲକୁଲ ବିଲକୁଲ।
ଏବଂ
ପ୍ରଶାନ୍ତ, କୋଉ ବଡ଼ ବଡ଼ ନେତାମାନେ ବର୍ତ୍ତମାନ ସୁଦ୍ଧା ଆସି ଉପସ୍ଥିତ ହୋଇସାରିଲେଣି?
ଦେଖନ୍ତୁ ମନୋଜ, ଆମେ ଦେଖାଉଥିଲେ ପରିବେଶକୁ ଆଉଥରେ ଚିତ୍ର ଆମେ ଦେଖାଉଛେ ଯେ ଓଡ଼ିଆ ଅସ୍ମିତାର ଝଲକକୁ ନେଇକି ଯେଉଁ କାର୍ଯ୍ୟକାରିଣୀ ହେଉଛି, ଏ କାର୍ଯ୍ୟକାରିଣୀରେ ସେସବୁ ସ୍ଥାନ ପାଇଛି। କୋଣାର୍କ ଚକ କଥା କୁହନ୍ତୁ, ଓଡ଼ିଶାର କାରୁ କଳା କଥା କୁହନ୍ତୁ, ଚାରୁ କଳା କଥା କୁହନ୍ତୁ, ଭାସ୍କର୍ଯ୍ୟ କଥା କୁହନ୍ତୁ, ଏସବୁ ରହିଛି। ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସି ପହଞ୍ଚି ସାରିଛନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ପହଞ୍ଚି ସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥଙ୍କ ଦର୍ଶନ ସାରିଛନ୍ତି। ଆମ ସହିତ ଅଛନ୍ତି ପ୍ରଦୀପ ବଳସାମନ୍ତ, ସିଧାସଳଖ କଥା ହେବା ମନ୍ତ୍ରୀଙ୍କ ସହିତ। ଆଜିର କାର୍ଯ୍ୟକାରିଣୀ କେତେ ଗୁରୁତ୍ୱ ରଖୁଛି, ଏଇଥିପାଇଁ ଆପଣମାନେ ସରକାରରେ ଆସି ସାରିଛନ୍ତି ଏବଂ ତାପରେ ଇଏ ହେଉଛି ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ।
ଏହାର ଗୁରୁତ୍ୱ ଖାଲି ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ମଧ୍ୟ ବହୁ ଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଓଡ଼ିଶାର। କାରଣ ଆଜି ଭାରତ ବର୍ଷରେ ମୋଦି ସରକାର ତୃତୀୟ ପାଳିରେ ଓଡ଼ିଶାର ଭୂମିକା ହେଉଛି ସବୁଠୁ ବଡ଼ ଭୂମିକା ସେ ନେଇଛି। ତେଣୁ ଆଜିର ଏ ଯେ କାର୍ଯ୍ୟକାରିଣୀ, ଇଏ ଓଡ଼ିଶାର ବିକଶିତ ଓଡ଼ିଶା କେମିତି ହେବ, ମନ୍ତ୍ରିମଣ୍ଡଳ ଯେଉଁ ସଭ୍ୟମାନେ ରହିଛନ୍ତି ସେମାନେ କେମିତି ଗତିଶୀଳ ହେବେ, ସରକାରଙ୍କ ପାଖରେ ମନ୍ତ୍ରୀ ମଣ୍ଡଳ ଯାଇ ପହଞ୍ଚିବ, ଲୋକଙ୍କ ପାଖରେ ସରକାର ଯାଇ ପହଞ୍ଚିବେ। ଆଗରୁ ଯେଉଁ ସରକାର ଚାଲୁଥିଲା ଇଏ ଅମଲାତନ୍ତ୍ରଙ୍କ ସରକାର ଚାଲୁଥିଲା। ବର୍ତ୍ତମାନ ସରକାରକୁ ରାଜନୈତିକ ଦଳ ଯିଏ ସରକାର ହେଲା ସେ ଚଲେଇବ, ଅମଲାତନ୍ତ୍ର ତାଙ୍କର ଆଦେଶ ପାଳନ କରିବେ।
ଲୋକଙ୍କ ପାଖକୁ ଯିବା ପାଇଁ ଆଜି ରଣନୀତି ପ୍ରସ୍ତୁତ ହେବ, କିଭଳି ଭାବରେ ରହିବ ଦଳର ଯୋଉ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବାକୁ ତାର ରଣନୀତି ପ୍ରସ୍ତୁତ ହେବ। ବିକାଶ କେମିତି ହେବ, କ'ଣ କ'ଣ ବିକାଶ ହେବ, ତା ପାଇଁ ମଧ୍ୟ ରୋଡ ମ୍ୟାପ୍ ତିଆରି ଚାଲିଛି, ତିଆରି ସରି ସରି ଆସିଲାଣି। ଆପଣମାନେ ଦେଖିବେ ଆସନ୍ତା ବର୍ଷ ଏଇ କାର୍ଯ୍ୟକାରୀ ବୈଠକ ବେଳେ ଓଡ଼ିଶାର ବିକାଶ କେତେ ହେଇଥିବ, ଆଉ ସମସ୍ତେ ମିଡ଼ିଆଠୁ ଆରମ୍ଭ କରି ଜନସାଧାରଣ ମଧ୍ୟ ଖୁସି ହେବେ, ଯାହା ହଉ ସରକାର ପରିବର୍ତ୍ତନ ହେଇଛି, ଓଡ଼ିଶାର ମଧ୍ୟ ପରିବର୍ତ୍ତନ ହେଇଛି।
ଆମେ କହୁଥିଲେ ମନୋଜ, ଯେମିତି ଓଡ଼ିଶା ବିକାଶର କଥା ଯେତେବେଳେ ଆସୁଛି ସେତେବେଳେ ବିଜେପି ଆଜିର ଯୋଉ ରଣନୀତି ରହିଛି ତା ଉପରେ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଅଛନ୍ତି, ତାଙ୍କ କଥା ହେବା ଯେ କାର୍ଯ୍ୟକାରିଣୀ ପରିବର୍ତ୍ତିତ କାର୍ଯ୍ୟକାରିଣୀ ଯାହା ସବୁ ଲୋକଙ୍କୁ ଦିଆଯାଇଥିଲା ପ୍ରତିଶ୍ରୁତି, ସଂକଳ୍ପ ପତ୍ର ଏଠି ଆପଣଙ୍କର ସ୍ଥାନିତ ହୋଇଛି। ଆଉ ଥରେ ମନେ ପକାଇ ଦେଉଛି କାର୍ଯ୍ୟକାରିଣୀ, ତାକୁ ନେଇକି ଆପଣ ଆଗକୁ ବଢିବେ। ପାର୍ଟିର ଯୋଉ ସଂକଳ୍ପ ଥିଲା ସରକାର ତାକୁ ପୂରଣ କରିବେ ଆଗକୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଓଡ଼ିଆ ଅସ୍ମିତାର କଥା ପଡ଼ୁଛି। ଏଇ ଯେଉଁ କାରୁକାର୍ଯ୍ୟ କେତେ ଐତିହ୍ୟ ଅଛି, କେତେ ଇତିହାସ ଥିଲା, ତାକୁ ପୁନରୁଦ୍ଧାର କରିବାର ଅଛି। ଓଡ଼ିଶାର ସଂସ୍କୃତ ପରମ୍ପରାକୁ ଆଗକୁ ନେବାର ଅଛି। ଲୋକଙ୍କର ଯାହା ଆସ୍ଥା ଥିଲା, 25 ବର୍ଷ ସରକାର ଚେଞ୍ଜ ହେଇଯାଇଛି, ଆଗାମୀ ଭବିଷ୍ୟତ ପାଇଁ ଏ ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ନିଆହେବ।
ଆପଣ କିଭଳି ଭାବରେ କହିବେ ଲୋକଙ୍କ ପାଖକୁ ଯିବା ପାଇଁ ଆମେ କହିବା ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କର ବଢିଛି, ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ କାର୍ଯ୍ୟକାରିଣୀରେ ମଧ୍ୟ ଚର୍ଚ୍ଚା ହେବ?
ହଁ, ନିଶ୍ଚୟ ଚର୍ଚ୍ଚା ହେବ। ଆଉ ଆମର ଯେଉଁ ସଂକଳ୍ପ ପତ୍ର ଥିଲା ଓଡ଼ିଶା ପ୍ରଦେଶ ପାଇଁ, ସେଟା ବି ଗୋଟେ ଗୋଟେ କରିକିରି ପୂରଣ ହେବାରେ ଲାଗିଛି, ଆପଣମାନେ ବି ଦେଖୁଥିବେ। ଆଉ ଆଗାମୀ ଦିନରେ ବି ସମସ୍ତ ପୂରଣ ହେବ। ଆଉ ଓଡ଼ିଶାର ଅସ୍ମିତା ଆଜି କଳା ସଂସ୍କୃତି ପରମ୍ପରାକୁ ପୁଣି ଥରେ ମନେ ପକାଇ ଦେଉଛି, ଯେଉଁଟାକି 25 ବର୍ଷର ସରକାର ଯାହା ମନେ ପକାଇ ନଥିଲା, ଆଜି ଭାରତୀୟ ଜନତା ପାର୍ଟିର
କାର୍ଯ୍ୟକାରିଣୀ ଏସବୁ କଥା ଆସିବ।
ଆସିବ, ସେଇଟା ତ ମୂଳ ଉଦ୍ଦେଶ୍ୟ। ଆଉ
ଆପଣ ଶୁଣୁଥିଲେ ଯେ କାର୍ଯ୍ୟକାରିଣୀର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପାର୍ଟି କିଭଳି ଭାବରେ ପହଞ୍ଚି ପାରିବ। ଆଉ ଥରେ ମଞ୍ଚର ଦୃଶ୍ୟ ଦେଖନ୍ତୁ, ନୀଳଚକ୍ର ଉପରେ ରହିଛି ଏବଂ ଏହି ନୀଳଚକ୍ର ତଳେ ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ହେଉଛି। ଆଉ କିଛି ସମୟର ଅପେକ୍ଷା, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ଶୁଭାରମ୍ଭ କରିବେ କାର୍ଯ୍ୟକାରିଣୀକୁ ଏବଂ ଏଉଠୁ ବାର୍ତ୍ତା ଦିଆଯିବ ଯେ କିଭଳି ଭାବରେ ରାଜ୍ୟରେ ଯେଉଁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀରେ ଯେଉଁ ଦଳର କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ଏଠି ବଢ଼ିଛି। କାହିଁକିନା ଡବଲ ଇଞ୍ଜିନ୍ ସରକାରର କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ଯେତେବେଳେ ବଢ଼ିଛି, ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କିଭଳି ବଢ଼ିବ, ଡବଲ ଇଞ୍ଜିନ୍ ସରକାରର ବାର୍ତ୍ତା ଲୋକଙ୍କ ପାଖକୁ ଯିବ ଏବଂ ଶାସକ ଦଳ ହିସାବରେ ରାଜନୈତିକ ଦାୟିତ୍ୱ କେତେ ବଢ଼ିଛି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର, ସେ ନେଇକି ବୈଠକରେ ଆଲୋଚନା ହେବ ଏବଂ ରଣନୀତି ପ୍ରସ୍ତୁତ କରାଯିବ ଏଠି ଆଗାମୀ 3 ମାସ ପାଇଁ, ଯାହା ରାଜ୍ୟ ସଭାପତି ପୂର୍ବରୁ କହୁଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ଜିଲ୍ଲା ପ୍ରଭାରୀମାନେ ରହିଛନ୍ତି ଏବଂ ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ସବୁ ରହିଛନ୍ତି, ସମସ୍ତେ ଆସିସାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖାଇବାକୁ ଚାହିଁବି ଯେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଆପଣ ସରକାରୀ ଦଳ ବର୍ତ୍ତମାନ ହେଇସାରିଛନ୍ତି, କେତେ ଉତ୍ତରଦାୟିତ୍ୱ ବଢ଼ିଛି ଆପଣମାନଙ୍କର?
ନମସ୍କାର। ଦାୟିତ୍ୱ ତ ବଢ଼ିଛି, ଆଉ ଆପଣ ଦେଖିଥିବେ ଯେଉଁ ଭାବରେ ବିଜୟ ଲାଭ କରିଛନ୍ତି, କେବଳ ପାର୍ଟିର ନୁହେଁ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଯେଉଁ କମିଟମେଣ୍ଟ ରହିଛି ଲୋକଙ୍କ ପାଇଁ, ସେଇଟା କାମ କରିବା ପାଇଁ ସମସ୍ତେ ଆରମ୍ଭ କରିଦେଇଛନ୍ତି।
ନଡ୍ଡାଙ୍କର ମାର୍ଗଦର୍ଶନ ଆଗକୁ ନେବା ପାଇଁ ସରକାରକୁ ଆପଣମାନଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଆଜି ରହିବ ମନ୍ତ୍ର ଭଳି କାମ ଦେବ।
ଆଜି ତ ଆପଣ ଆଗରୁ ଦେଖିଛନ୍ତି, ମିଟିଂ ହେଇଛି, କାମ ଦେଇଛି, ସେଥିପାଇଁ ତ ସରକାରରେ ଆସିସାରିଛୁ। ଆଉ ଆଜିର ମିଟିଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯେତିକି ପ୍ରୋତ୍ସାହନ କରିଥିଲା, ପୁଣି ଆହୁରି ମାର୍ଗଦର୍ଶନ କରିବ ଆଗକୁ ଆହୁରି ଅଧିକ କାମ କରିବା ପାଇଁ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ।
ଆପଣ ଶୁଣୁଥିଲେ ଯେ ଜେପି ନଡ୍ଡାଙ୍କର ଯେଉଁ ରହିବ ବାର୍ତ୍ତା, କାରଣ ସରକାରକୁ ଆସିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏଇଟା ପ୍ରଥମ କାର୍ଯ୍ୟକର୍ତ୍ତାକୁ ସମ୍ବୋଧନ ହେବ କାର୍ଯ୍ୟକାରିଣୀ ମାଧ୍ୟମରେ। ତେଣୁ ଆକୁ କିଭଳି ଭାବରେ ଅଧିକ ଗୁରୁତ୍ୱ ଦିଆଯାଇପାରିବ ସେ ନେଇକି ମଧ୍ୟ ସମସ୍ତେ ନଡ୍ଡାଙ୍କର ଯେଉଁ ଯାହା ରହିବ ଉପଲବ୍ଧି କାର୍ଯ୍ୟକାରିଣୀରେ କହିବେ, ତାକୁ ଆଗକୁ ନେବା ପାଇଁ ସହାୟକ ହେବ ଆପଣଙ୍କୁ?
ବହୁତ ସହାୟତା ହେବ, କାହିଁକିନା 2047 ପର୍ଯ୍ୟନ୍ତ ଯେଉଁଟା ମୋଦିଜୀ କହିଛନ୍ତି ଯେ ବିକଶିତ ଭାରତ କେମିତି ଚାଲିବ, କେମିତି କ'ଣ ହେବ, ତାରି ଉପରେ ଆଜି ଯେଉଁ ରାଜ୍ୟକାରିଣୀ ବୈଠକର ଆରମ୍ଭ ହେଉଛି, ସମସ୍ତଙ୍କର ଉତ୍ସାହିତ ସମସ୍ତେ ଅଛନ୍ତି। ଆପାତତଃ ମୁଁ ନିଜେ ବହୁତ ଖୁସି ଅଛି। ମୁଁ କୃଷକ ମୋର୍ଚ୍ଚାର ରାଜ୍ୟ କୋଷାଧ୍ୟକ୍ଷ ଅଛି, ବିଶ୍ୱଜିତ ସ୍ୱାଇଁ।
ଆପଣ ଶୁଣୁଥିଲେ ଯେ କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ସବୁ ମୋର୍ଚ୍ଚାର ପଦାଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ଆଜିର କାର୍ଯ୍ୟକାରିଣୀରେ ନିଶ୍ଚିତ ଭାବରେ ଅଧିକ ଚର୍ଚ୍ଚା ଆଲୋଚନା କରାଯିବ ରାଜନୈତିକ କାର୍ଯ୍ୟପନ୍ଥା। ଏଇଥିପାଇଁ ଆମେ କହୁଛେ ଯେ ବିରୋଧୀ ଦଳ ଥିଲାବେଳେ ବିଜେପି ଯାହା ଯାହା ରାଜନୈତିକ କାର୍ଯ୍ୟକ୍ରମ ନେଉଥିଲା, ଶାସକ ଦଳରେ ସେ କାର୍ଯ୍ୟକ୍ରମ ନେଇପାରିବ ନାହିଁ। ଅର୍ଥାତ୍ ଶାସକ ଦଳରେ ରହିକି କିଭଳି ଭାବରେ ଏଠି ଦଳ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ କରିବ, ବିରୋଧୀ ଦଳକୁ କିଭଳି ମୁକାବିଲା ରାଜ୍ୟରେ କରାଯିବ, ରାଜନୈତିକ ରଣନୀତି କ'ଣ ରହିବ ଏବଂ ଚିଠା ପ୍ରସ୍ତାବ କ'ଣ ଆସିବ, ତା ପଦାଧିକାରୀଙ୍କ ବୈଠକରେ ଏକ ପ୍ରକାର ଆଲୋଚନା ହେଇସାରିଛି, ମୋହର ବାଜି ସାରିଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ଜେପି ନଡ୍ଡା ଆସିବେ ଏବଂ ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ଏବଂ ଦଳର ପରବର୍ତ୍ତୀ ଏ ଯେଉଁ ରାଜନୈତିକ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଆଜି ରହିଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏଥିରେ ଯୋଗ ଦେଇଛନ୍ତି ଏବଂ ପଦାଧିକାରୀମାନଙ୍କର ବୈଠକ ପରେ ଜେପି ନଡ୍ଡା ପାଖାପାଖି 2:30ରେ ଆସି ପହଞ୍ଚିବେ, ଉଦ୍ଘାଟନ କରିବେ ଏବଂ କାର୍ଯ୍ୟକାରିଣୀ ଜାରି ରହିବ।